ମୂର୍ଖ ମର୍କଟ ନ ଛାଡ଼ିଲା ପାପ। ମୁଁ ଦେଖିବି ମର୍କଟ, ଏଥର ଯୋଉ ମାୟା ସୃଷ୍ଟି କରିବି ନ ପାରିବୁ ଜାଣି। ମର୍କଟାଧମ କାହିଁ ଜାଣିବୁ ମାୟା ପୋଳ ମର୍କଟାଧମ। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ ମର୍କଟାଧମ। ଯେତେ ରୂପ ହୋଇଗଲି କେବେ ନ ଛାଡ଼ିଲୁ ଫେରି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ ମର୍କଟାଧମ। ତେବେ ଯାଏ ମାୟା ବିଭୀଷଣ ରୂପ କରିବି ଧାରଣ। ଜୟ ମା ପାତାଳ ଚଣ୍ଡୀ।
ଯେତେ ରୂପ ଧରି ଆସିଲା ଅନୁପାସେ ବିଫଳ ହେଲା। ଯେତେ ରୂପ ଧରି ଆସିଲା ଅନୁପାସେ ବିଫଳ ହେଲା। ହେଲା ବିଭୀଷଣ ମସଲା ଧରିଣ, ହେଲା ବିଭୀଷଣ ମସଲା ଧରିଣ, ଆସିଲା ହନୁର ପାଶେ ତହନ, ଉଠ ବୁଦ୍ଧି ମହିରାବଣ। କୂଟ ବୁଦ୍ଧି ମହିରାବଣ ଆସିଛି ହରିବ ରାମ ଲକ୍ଷ୍ମଣ, କୂଟ ବୁଦ୍ଧି ମହିରାବଣ। ଶତ୍ରୁଙ୍କୁ ନାଶିବ ପିତାଙ୍କୁ ରଖିବ, ଶତ୍ରୁଙ୍କୁ ନାଶିବ ପିତାଙ୍କୁ ରଖିବ, କାଳିଆଗେ ସେହି କରିଛି ପଣ, କୂଟ ବୁଦ୍ଧି ମହିରାବଣ।
ହୁସିଆର, ସାବଧାନ। ହନୁମାନ।
ଲଙ୍କେଶ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ। ହେଲେ କାହିଁକି ଲଙ୍କେଶ, କାହିଁ ପାଇଁ ଏତେ ଶୀଘ୍ର ଆସିଲା ଯେ ଫେରି?
ହନୁମାନ।
ଘଟିଛି କି ଅଘଟଣ କିଛି?
ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଆସିବ ଏ କ୍ଷଣି ସେଇ, ଆସିବ ଏ କ୍ଷଣି ସେଇ, ମୋର ରୂପେ ଜାଣ ରେ ହନୁମାନ। କେବେ ନ ଛାଡ଼ିବ ଦର, କରିବ ଗଦା ପ୍ରହାର।
ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ ମସ୍ତକରେ ଜାଣ ରେ ହନୁମାନ। ହନୁମାନ।
ଲଙ୍କେଶ।
ଗଡ଼ ଦ୍ୱାର ଜଗିଥାଅ ତୁମେ, ଥରେ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ସନ୍ଦେହ ମୋହ ହେଇଯିବ ଦୂର। ଯାଅ ହନୁମାନ, ଗଡ଼ ଦ୍ୱାର ଜଗିଥାଅ ତୁମେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ।
ଏକ ମର୍କଟ ବାହିନୀ ରହିଛନ୍ତି ଘେରି। ନାଇଁ, ମୋହ ମନ୍ତ୍ରେ କରିବି ମୁଁ ମୋହ। ଧୂଳି ମୁଠେ ମାରି ମନ୍ତ୍ର ପଢି ଉଡ଼ାଇଲା, ନେତ୍ରରେ ସବୁରି ଚକ୍ଷୁର୍ନିଦିତ ହୋଇଲା। ରାମ ଲକ୍ଷ୍ମଣ ତ ହେଲେ ଅଚେତନ, ଦେଖି ମହିରାବଣ ତୁଷ୍ଟ ହେଲା ମନ। ଦୁହିଁଙ୍କ ଆସନ ସହ ତୋଳିଣ ଧରିଲା, ଦୁଇ କନ୍ଧେ ବସାଇଲା ମନେ ବିଚାରିଲା। କାଳିକି ସୁମରି ସେହୁ ମନ୍ତ୍ରକୁ ପଢନ୍ତେ, ଫିଟିଗଲା ବିବରକୁ ପାତାଳ ପର୍ଯ୍ୟନ୍ତ। ଜୟ ମା ପାତାଳ ଚଣ୍ଡୀ।
ହୁସିଆର, ସାବଧାନ, ସାବଧାନ।
ହୁସିଆର ହନୁମାନ, ଅଛ ତ ଜାଗ୍ରତ?
ହଁ, ଜାଗ୍ରତ ଅଛି ରେ ମୂର୍ଖ।
ହନୁମାନ।
ତୋର କାଳ ଚମ ମୁହିଁ।
ହନୁମାନ।
ମାୟାବୀ ରାକ୍ଷସ, ମାୟା ବିଭୀଷଣ ରୂପ କରିଣ ଧାରଣ ଆସିଅଛୁ ମୋହର ନିକଟେ।
ହନୁମାନ। ହନୁମାନ।
ଏହି ବାର ରକ୍ଷା ନାହିଁ ତୋର।
ହନୁମାନ।
କୁହ ବିଭୀଷଣ ଅଛ କେତଟାରେ, ମୁଠ ମାରି ଭାଙ୍ଗି ଦେବି ଦାନ୍ତଟା। ଗଡ଼ ମଧ୍ୟେ ଗଲେ ବିଭୀଷଣ, ତୁହି ପାପିଷ୍ଠ ମହିରାବଣ। ଆସୁଥିଲୁ ଧରି କେତେ ରୂପଟାରେ, ମୁଠ ମାରି ଭାଙ୍ଗି ଦେବି ଦାନ୍ତଟା। ସୀତା ପରି କରୁଅଛୁ କୂଟ, ଏହି କ୍ଷଣି ହୋଇବୁ ନିପାତ। ସୀତା ପରି କରୁଅଛୁ କୂଟ, ଏହି କ୍ଷଣି ହୋଇବୁ ନିପାତ। ସୀତା ପାଶେ ଫିଙ୍ଗିବି ତୋ ମୁଣ୍ଡଟାରେ, ମୁଠ ମାରି ଭାଙ୍ଗି ଦେବି ଦାନ୍ତଟା।
ଭଲ ଭାବେ, ଭଲ ଭାବେ ଚିହ୍ନ ହନୁମାନ, ମୁଁ ସେ ବିଭୀଷଣ, ମୁଁ ମହିରାବଣ ନୁହେଁ। ଭଲ ଭାବେ ଚିହ୍ନ ହନୁମାନ। ଭାଇ ପୁତ୍ର ଠାରେ ସ୍ନେହ ମମତା ଛାଡ଼ିଲି, ଯୁଦ୍ଧରେ ତରଣୀ ସେନ ମୁଣ୍ଡ ହଣାଇଲି ରେ।
ମୁଁ ସିନା, ଏବେ କିପରି ବଞ୍ଚିବି ସାହାଙ୍କର ବିନାରେ? ଯଦି ପ୍ରଭୁଙ୍କର ଠାରେ କରିଛି କୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗିବ ମୋ ମାଥରେ।
ତୁମେ ଯଦି ପ୍ରକୃତ ବିଭୀଷଣ, ତାହେଲେ କିଏ ଗଲା ଗଡ଼ ମଧ୍ୟେ ବାନ୍ଧିବାକୁ ରକ୍ଷାର କବଚ?
ନିଶ୍ଚୟ ସେ ମାୟାବୀ ରାକ୍ଷସ ହରି ନେଇଛି ପ୍ରଭୁଙ୍କୁ ଆମ୍ଭର। ହରେ ମାରୁତି, ନିଶ୍ଚୟ ମାୟାବୀ ରାକ୍ଷସ ହରି ନେଇଛି ପ୍ରଭୁଙ୍କୁ ଆମ୍ଭର।
ତେବେ ଚାଲନ୍ତୁ ଲଙ୍କେଶ, ଗଡ଼ ମଧ୍ୟ ପ୍ରବେଶ କରି ଦେଖିବା ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ହଁ, ଶ୍ରୀରାମ ଲକ୍ଷ୍ମଣ। ତେବେ ଚାଲନ୍ତୁ ଲଙ୍କେଶ।
ମାୟା ବନ୍ଧନରେ ବସାଇ କାଠରେ ଚୋରି କରି ନେଇଗଲା ସେ ପାତାଳପୁରେ।
ପ୍ରଭୁ!
ମାୟା ବନ୍ଧନରେ ବସାଇ କାଠରେ ଚୋରି କରି ନେଇଗଲା ସେ ପାତାଳପୁରେ। କିଏ ଆଉ ହେବ ସାହା, କିଏ ଆଉ ଦେବ ରାହା, କିଏ ଆଉ ହେବ ସାହା, କିଏ ଆଉ ଦେବ ରାହା, ପ୍ରଭୁ ବିନା ଜୀବନ ଥାଇ କି ଲାଭ? ହାୟ ରେ ଦୈବ, ହାୟ ହାୟ ରେ ଦୈବ, ହାୟ ରେ ଦୈବ, ହାୟ ହାୟ ରେ ଦୈବ।
ଲଙ୍କେଶ, କୁହନ୍ତୁ ଲଙ୍କେଶ, ଅଛି କି ଉପାୟ କିପରି ପ୍ରଭୁଙ୍କୁ ଆମେ କରିବା ସାକ୍ଷାତ?
ଚାଲ ମାରୁତି, ସେ ପାତାଳପୁରକୁ ଅନୁସରଣ କରିବା। ଚାଲ ମାରୁତି।
ତେବେ ଆସନ୍ତୁ ଲଙ୍କେଶ।
ତା ଶୁଣି ଖୋଜିଲେ ବୋଲି ସକଳ ବାନର, ଦେଖିଲେ ପାତାଳ ଯାଏ ଫିଟିଲା ବିବର।